ଫେରି ଆକ୍ସନ ମୋଡ୍ରେ ନବୀନ ପଟ୍ଟନାୟକ। ହଠାତ୍ ଡାକିଲେ ବୈଠକ ଛାନିଆ ନେତା। ପରାଜିତ ପ୍ରାର୍ଥୀଙ୍କ ସହ ଆଲୋଚନା କରିବେ ନବୀନ। ବିଜେଡିରେ ହୋଇପାରେ ବଡ଼ ବିସ୍ଫୋରଣ। ଦିଲ୍ଲୀରୁ ଫେରିବା ପରେ ଆକ୍ସନ ମୋଡ୍ରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ହଠାତ୍ ଡାକିଲେ ନବୀନ, ଶଙ୍ଖ ଭବନ ଧାଇଁବେ ବିଜେଡି ନେତା। ହଁ ଦର୍ଶକ ବନ୍ଧୁ, 7 ଦିନିଆ ଦିଲ୍ଲୀ ଗସ୍ତ ସାରି ରବିବାର ଓଡ଼ିଶା ଫେରିବା ପରେ ବଡ଼ ନିଷ୍ପତ୍ତି ନେଇଛନ୍ତି ନବୀନ। ଗତ ନିର୍ବାଚନରେ ପରାଜିତ ହୋଇଥିବା ପ୍ରାର୍ଥୀଙ୍କ ସହ ନବୀନ କରିବେ ୱାନ୍ ଟୁ ୱାନ୍ ଆଲୋଚନା। ନବୀନଙ୍କ ଦିଲ୍ଲୀ ଗସ୍ତକୁ ନେଇ ବଢ଼ିଥିଲା ସସ୍ପେନ୍ସ। ଶଙ୍ଖପତି ଦିଲ୍ଲୀରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରି ବିଜେଡିରେ ସୁଜାତା ପାଣ୍ଡିଆନଙ୍କୁ ଏଣ୍ଟ୍ରି କରାଇବେ ବୋଲି ନାନା ଚର୍ଚ୍ଚା ଲାଗି ରହିଥିଲା। ଶେଷରେ ଦିଲ୍ଲୀରୁ ଫେରି ବିଜେଡି ସୁପ୍ରିମୋ ଡାକିଛନ୍ତି ବୈଠକ। ଦଳୀୟ ନେତାଙ୍କୁ ଭେଟି ଆଲୋଚନା କରିବେ ସୁପ୍ରିମୋ। ଆସନ୍ତା ଜୁନ୍ 10ରେ ଅପରାହ୍ନ 4ଟା ସମୟରେ ଶଙ୍ଖ ଭବନରେ ଦଳୀୟ ନେତାଙ୍କୁ ଭେଟି ଆଲୋଚନା କରିବେ ବିଜେଡି ସୁପ୍ରିମୋ। ବିଜେଡିର ଏହି ବୈଠକରେ ଦଳୀୟ କାର୍ଯ୍ୟକ୍ରମ ସମ୍ପର୍କରେ ନେତୃବୃନ୍ଦଙ୍କ ସହ ଆଲୋଚନା କରିବେ ସୁପ୍ରିମୋ ନବୀନ ପଟ୍ଟନାୟକ। ଜଣେ ପରେ ଜଣେ ଶଙ୍ଖ ନେତା ପଦ୍ମମୁହାଁ ହେଉଥିବା ବେଳେ ଚିନ୍ତାରେ ପଡ଼ିଛନ୍ତି ଶଙ୍ଖପତି। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଆସୁଛି। ଏହା ପୂର୍ବରୁ ତୃଣମୂଳ ସ୍ତରରେ ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ ସୁପ୍ରିମୋ ଅଣ୍ଟା ଭିଡ଼ିଛନ୍ତି। ଦିଲ୍ଲୀରୁ ଫେରି ନବୀନ ବୈଠକ ଡାକିବା ଘଟଣା ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ବଢ଼ାଇଛି। ନିକଟରେ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହୋଇଛନ୍ତି ଦେବାଶିଷ ସାମନ୍ତରାୟ ଏବଂ ବିଜେପି ନେତାଙ୍କ କହିବା ଅନୁଯାୟୀ ବିଜେଡିର ଅନେକ ନେତା ଏବେ ବିଜେପି ଲିଙ୍କରେ, ଯାହା ବିଜୁ ଜନତା ଦଳରେ ଥିବା ଗୋଷ୍ଠୀ କନ୍ଦଳ ଓ ଅସନ୍ତୋଷକୁ ପଦାରେ ପକାଇଛି। ଅନ୍ୟପଟେ ଖୋଦ୍ ନବୀନ ଦଳୀୟ ନେତୃତ୍ୱଙ୍କ ସହ ଆଲୋଚନା କରି ସଂଗଠନ ମଜବୁତ କରିବା ଦିଗରେ କାର୍ଯ୍ୟ କରିବାକୁ ନେତାଙ୍କୁ କର୍ଣ୍ଣମନ୍ତ୍ର ଦେବେ ବୋଲି କୁହାଯାଉଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପରାଜିତ ପ୍ରାର୍ଥୀମାନଙ୍କୁ ନେଇ ନବୀନ କାହିଁକି ଏହି ବୈଠକ ଡାକିଛନ୍ତି? ଦିଲ୍ଲୀରୁ କିଛି ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରି ଫେରିଛନ୍ତି କି ନବୀନ, ନା ବିଜେଡିରେ କିଛି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି? ହଠାତ୍ ନବୀନଙ୍କ ଡକରା ପରେ ଏଭଳି ଅନେକ ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଥିବା ବେଳେ ନବୀନଙ୍କ ବୈଠକ ଡାକିବା ପଛର ଉଦ୍ଦେଶ୍ୟ କ'ଣ, ତାହା ସମୟ ହିଁ କହିବ। Bureau report, Neelanchal live.